ଲୋକସଭା ଆସନ ପାଇଁ ସରିଛି ବିଜ୍ଞପ୍ତି, ହେଲେ ପ୍ରାର୍ଥୀ କିଏ? ପ୍ରଥମେ ତିନିଟି ଆସନ ପରେ ଆଜି ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜୁନ୍ 2 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ସେପଟେ ତିନିଟି ଆସନରେ ନିର୍ବାଚନ ପାଇଁ ମେ 31 ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ନାମାଙ୍କନ ପାଇଁ 12 ସେଟ୍ ଫର୍ମ ନେଇଛି ବିଜୁ ଜନତା ଦଳ, ଆଉ ଉପନିର୍ବାଚନ ପାଇଁ ଆଉ ଜଣେ ନେଇଛନ୍ତି 2 ସେଟ୍ ଫର୍ମ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଜିତିବ ସବୁ ସିଟ୍, ହେଲେ କିଏ ଯିବ ଦିଲ୍ଲୀ ସେ ନେଇ କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ।
ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପରେ ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ସହ ଆରମ୍ଭ ହୋଇଛି ନାମାଙ୍କନ। ଜୁନ୍ 2 ତାରିଖ ନାମାଙ୍କନ ଦାଖଲ ଶେଷ ତାରିଖ ଥିବାବେଳେ 3ରେ ହେବ ଯାଞ୍ଚ ଏବଂ 6 ତାରିଖ ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 13 ତାରିଖରେ ହେବ ନିର୍ବାଚନ। ହେଲେ ଜୁନ୍ 10ରେ ତିନିଟି ଆସନରେ ହେବ ନିର୍ବାଚନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ ଓ ଏନ୍ ଭାସ୍କର ରାଓଙ୍କ ସ୍ଥାନରେ ନିର୍ବାଚନ ହେବ ଏବଂ ଜୁନ୍ 13 ସୁଭାଷ ସିଂଙ୍କ ସ୍ଥାନରେ ହେବ ଉପନିର୍ବାଚନ। 4 ଆସନ ପାଇଁ ପ୍ରକାଶ ପାଇସାରିଛି ବିଜ୍ଞପ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବିଧାନସଭାରୁ ବିକ୍ରି ହୋଇଛି 14 ସେଟ୍ ଫର୍ମ। ବିଜେଡି ତରଫରୁ ବିଧାୟକ ଅନନ୍ତ ନାରାୟଣ ଜେନା 12 ସେଟ୍ ଫର୍ମ ନେଇଥିବା ବେଳେ ଉପନିର୍ବାଚନ ପାଇଁ ଅନ୍ୟ ଜଣେ ବ୍ୟକ୍ତି 2 ସେଟ୍ ଫର୍ମ ନେଇଥିବା ସୂଚନା ମିଳିଛି। ପ୍ରଶାସନିକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ନାମାଙ୍କନ ପାଇଁ ବିଧାନସଭାରେ ହୋଇଛି ପ୍ରସ୍ତୁତି।
2 ତାରିଖ ପର୍ଯ୍ୟନ୍ତ 11ଟାରୁ 3ଟା ଭିତରେ ଏହି ପଦ ପାଇଁ ନମିନେସନ ପତ୍ର ଗ୍ରହଣ କରାଯିବ। 3 ତାରିଖ ଦିନ 11:30 ବେଳେ ତାହା ସ୍କ୍ରୁଟିନି ହେବ। 6 ତାରିଖ 3ଟା ଭିତରେ ଯେଉଁ ପ୍ରାର୍ଥୀମାନେ ଚାହିଁବେ ତାହା ପ୍ରତ୍ୟାହାର କରିପାରିବେ। ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ସରିଛି, ହେଲେ ପ୍ରାର୍ଥୀ କିଏ? ସଂଖ୍ୟା ଦୃଷ୍ଟିରୁ 4ରୁ 4 ସିଟ୍ ବିଜେଡି ଖାତାକୁ ଯିବ। ନାମାଙ୍କନ ପାଇଁ ତାରିଖ ସରି ଆସୁଥିଲେ ବି କାର୍ଡ ଖୋଲୁନାହାନ୍ତି ବିଜେଡି ସୁପ୍ରିମୋ। ତାଲିକା ଲମ୍ବା ଥିବାରୁ କାହାକୁ ଦିଲ୍ଲୀ ପଠାଇଲେ ଫାଇଦା ହେବ ସେ ନେଇ ୱାର୍ ରୁମ୍ରେ ଚାଲିଛି ମାନସ ମନ୍ଥନ। ପଶ୍ଚିମ ଉପକୂଳ, ଉତ୍ତର ଦକ୍ଷିଣ ସମୀକରଣ ସହ ଦକ୍ଷତା, ଅଭିଜ୍ଞତା ଓ ଆନୁଗତ୍ୟ ହେବ ପ୍ରମୁଖ ମାପକାଠି। ଏହି ସମୀକରଣକୁ ଦେଖିଲେ ଦିଲ୍ଲୀ ରେସ୍ରେ ଆଗରେ ଅଛନ୍ତି ସସ୍ମିତ ପାତ୍ର, ଅସିତ ତ୍ରିପାଠୀ, ପ୍ରଦୀପ ମାଝୀ, ମାନସ ମଙ୍ଗରାଜ, ଶ୍ରୀମୟୀ ମିଶ୍ର, ସୁଲତା ଦେଓ, ସୁସ୍ମିତା ବାଗଚି ଓ ଅନୁଭବ ପଟ୍ଟନାୟକଙ୍କ ପରି ଜଣାଶୁଣା ଚେହେରା। ତେବେ ବିଜେଡି ନେତାଙ୍କ କହିବା କଥା, ସବୁ ନିଷ୍ପତ୍ତି ନବୀନଙ୍କ ଉପରେ ଥିଲେ ବି ସବୁଥର ପରି ଗ୍ରହଣୀୟ ଚେହେରାକୁ ମିଳିବ ଦିଲ୍ଲୀ ଟିକେଟ୍।
ସମୟରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବେ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଓଡ଼ିଶାବାସୀଙ୍କର ଭରସା ଅଛି। ଭାରତବର୍ଷ ରାଜନୀତି ଯେଉଁ ଅଙ୍କ ଯେଉଁମାନେ କଷୁଛନ୍ତି ସେମାନେ ମଧ୍ୟ ନବୀନ ବାବୁଙ୍କ ପ୍ରତି ସେଇ ବିଶ୍ୱାସ ରଖିଛନ୍ତି।
ଆପଣ ଅପେକ୍ଷା କରନ୍ତୁ, କହିଲେ ବା ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି। ଅତୀତରେ ନେଇଛନ୍ତି, ଦୀର୍ଘ 22 ବର୍ଷ ଧରି ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର 4.5 କୋଟି ଲୋକ ତାଙ୍କ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ନିର୍ବାଚିତ କରିଛନ୍ତି। ତେଣୁ ସଠିକ୍ ନିଷ୍ପତ୍ତି ଲାଗି ତ ନେଇଛନ୍ତି ନା।
ସବୁବେଳେ ଚର୍ଚ୍ଚା ଓ ଆକଳନକୁ ଭୁଲ ପ୍ରମାଣିତ କରି ରାଜନୈତିକ ଅଙ୍କ ଗୋଳମାଳ କରିବାରେ ମାହିର ନବୀନ। ରାଜ୍ୟସଭା ପାଇଁ ନିଜ ଅନ୍ଦାଜରେ ନେତା ବାଛୁଥିବା ନବୀନଙ୍କର ଏଥର ନିଷ୍ପତ୍ତି କ'ଣ ହେବ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ।